କାହାକୁ ବାଣ୍ଟିବ ମୁଁ ଜାଣିନି। ଭଗବାନଙ୍କ ଦରବାର ପରୀକ୍ଷା ହେଉଛି ଯେ ସେ ପରୀକ୍ଷାରେ ତମେ ପାସ୍ କରିଯିବ, ନିଶ୍ଚିନ୍ତ ଭାବେ ଗର୍ଭରେ ସନ୍ତାନ ହେଇଯିବ। ତୋ ବାପା ରଖିପାରିବେନି। ଦେଇଛି ଗୋଟେ ମାନେ କାମ କରିଦେବ ଗୋଟେ, ଦୁଇଟା ହେଲା। ସ୍ୱାମୀ ସ୍ତ୍ରୀ ମିଶିଲେ ସନ୍ତାନ ହୁଏ। ଏବେ ତୋ ହାତରେ ପରୀକ୍ଷା, ତୋ ଗର୍ଭରେ ସନ୍ତାନ ରହିବ ନ ରହିବ ତୁ ନିଜେ କରିବୁ। ଚିନ୍ତା କର କ'ଣ କରିବୁ, କାହାକୁ ଆଗ ଦବୁ, କ'ଣ କରିବୁ ତୁ ଚିନ୍ତା କର। ମା ଟିକେ ପଛେ ଘୁଚିବ। ଭାଗ୍ୟରେ ଯାହା ଥିବ ପାଇବ। କାରଣ ଏ ଆଶ୍ରମ ଯିଏ ଆସିଛି କେବେ ଖାଲି ହାତରେ ଫେରିବ, ଖାଲି ହାତରେ ଫେରିବନି। ସମୟକୁ ଅପେକ୍ଷା କର, ପରୀକ୍ଷା ଚାଲିଛି, ପରୀକ୍ଷା ପାସ୍ କରିବି ହେଇଯିବ। ପାସ୍ କଲେ ତ ମୁଁ ଦେଇଦେବି। ତୋର ନିୟମ କ'ଣ କରିବୁ କ'ଣ ବର୍ତ୍ତମାନ ଦିଆଯାଇଛି କାହିଁକି? ବାଣ୍ଟିବା ପାଇଁ ତ। କୋଉଥିପାଇଁ ଆସିଛୁ? ସନ୍ତାନ ପାଇଁ। ବାଣ୍ଟ ବାଣ୍ଟେ, ଆରେ ଦେ ତାକୁ ଶୁଭ ବୁଦ୍ଧି ଟିକେ ଦେ, ଟିକେ ଶୁଭ ବୁଦ୍ଧି ବାବାକୁ ଦେ, ମାକୁ। ଠିକ ରାସ୍ତାରେ ଯାଉ। କ'ଣ କଲେ ଘରେ ଘରେ ସନ୍ତାନ ହବ ଟିକେ ଦେଇଦୁ। ଷ୍ଟାର୍ଟ କର ବାଣ୍ଟିବା। ଭଗବାନଙ୍କ ଦରବାରରେ କ'ଣ ହଉଛି, କୋଉଥିପାଇଁ ଆସିଛୁ ସେଇଟା ଚିନ୍ତା କର। କ'ଣ କଲେ ଫଳଟା ମିଳିବ ସେଇଟା ଚିନ୍ତା କର। ହେଲା, ଜଲ୍ଦି ବାଣ୍ଟ। ହଁ, ଠିକ ଅଛି। ସେ ମାଟା ବାଣ୍ଟିବ ପରା, ଆଉ ଟିକେ ସବୁ ଦେଇଯିବ। ହଁ, ବାଣ୍ଟ। କ'ଣ ବାଣ୍ଟୁଛୁ କାହାକୁ? ଆରେ ବାଣ୍ଟ, କାହାକୁ ବାଣ୍ଟୁଛୁ ବାଣ୍ଟ। ମତେ ଅନା ନା, ଭଗବାନଙ୍କ ପାଇଁ ମୁଁ ରଖିଛି, ମୁଁ ରଖିଛି, କିନ୍ତୁ ତୁ ଏବେ ବାଣ୍ଟ। କାହାକୁ ବାଣ୍ଟିବୁ ସେଟା ତୋ ଉପରେ ନିର୍ଭର କରେ। ତୁ କାହାକୁ ଖାଇବାକୁ ଦେବୁ ସେଟା ତୋ ଉପରେ ନିର୍ଭର କରେ। ସନ୍ତାନ ପାଇଁ ଆସିଛି ପରା, ତୁ କାହାକୁ ଖାଇବାକୁ ଦେବୁ ତୋ ଉପରେ ନିର୍ଭର କରେ। ବୁଝିହେଲା? ଷ୍ଟାର୍ଟ କର, ବାଣ୍ଟ। କାହାକୁ ବାଣ୍ଟୁଛୁ, କାହାକୁ ଦେବା ପାଇଁ ଚେଷ୍ଟା କରୁଛୁ ଆଗ। ଏ ବାବା ମହାବୀର ସିଂହ ସେ ମାର ମନବାଞ୍ଛା ପୂର୍ଣ୍ଣ କରା। ହରେ କବାର
ହରି ବୋଲ।
ଏଟା ବୋଲେ ଏଟା ଲେ ରଖ ତ। କାହିଁକି ନା ଏ ପରୀକ୍ଷାଟା ବହୁତ ଟାଇମ୍ ଲାଗେ। ଯିଏ ଜିତିଯାଏ ସେ ଜିତିଯାଏ। କାହିଁକିନା ସେ ଜିନିଷଟା ଭଗବାନଙ୍କ ଦରବାରରେ ପରୀକ୍ଷା ହେଇଛି, କିନ୍ତୁ ଯେହେତୁ ପରୀକ୍ଷାର ଫଳ ତମେ ପାଇସାରିଛ, ଆଉ କିଛି ଅସୁବିଧା ନାହିଁ। ଗର୍ଭରେ ନିଶ୍ଚିନ୍ତ ଭାବରେ ସନ୍ତାନ ରହିବ। ଯେହେତୁ ଭଗବାନଙ୍କ ଦରବାରରେ ଗୋଟେ ଭଗବାନଙ୍କୁ ଦେଇଛ ଫାଷ୍ଟ ପାଇଁ, ତମେ ଏଇଥିପାଇଁ ଆସିଛ ନା? ଏଇଟା ପାଇଁ ଆସିଛ କି ନାହିଁ? ଏଇ ସନ୍ତାନ ପାଇଁ ଆସିଛ କି ନାହିଁ? ଯେହେତୁ ଭଗବାନଙ୍କ ଦରବାରରେ ସନ୍ତାନକୁ ଖାଇବାକୁ ଦେଇଛ, ନିଶ୍ଚିନ୍ତ ଭାବରେ ଗର୍ଭ ସନ୍ତାନ। ଠିକ ଅଛି। ଏଇଟା
ଫୁଲ।
ସେତିକି ତମର, ତମେ ନାହିଁ, ତମେ ନାହିଁ, ସିଏ ବାଣ୍ଟ।
ବାବା ପକେଇ।
ବାଣ୍ଟ।